ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ମୁଁ ସ୍କୁଲରେ ପଢ଼ୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି, ମୁଁ ସରକାରୀ ସ୍କୁଲରେ ପଢ଼ୁଛି, ମୁଁ ଓଡ଼ିଆ ମିଡ଼ିୟମରେ ପଢ଼ୁଛି। ଏଇ ଭିଡ଼ିଓଟି ଗତ କିଛି ଦିନ ହେବ ସୋସିଆଲ ମିଡ଼ିଆରେ ଅତ୍ୟନ୍ତ ଭାଇରାଲ ହୋଇଥିଲା। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏଇ ଭିଡ଼ିଓର ପଛରେ ଥିବା କାହାଣୀ ଏକ ଛୋଟ ପିଲାର ଥିଲା, ଯାହାକି ତାଙ୍କ ସ୍କୁଲ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଘୁଞ୍ଚି ଯିବାର ଥିଲା। ତାର କୁନି କୁନି ଓଠରେ ସେ ଭିଡ଼ିଓ ମାଧ୍ୟମରେ ସରକାରଙ୍କ ପାଖରେ ମିନତି କରିଥିଲା। ଏଇ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ପରେ ପରେ ଅତ୍ୟନ୍ତ ଭାଇରାଲ ହୋଇଗଲା ଓ ତାପରେ ଓଡ଼ିଶାର ଅନେକ ନାମୀ ଦାମୀ ମ୍ୟୁଜିକ୍ ଡାଇରେକ୍ଟର ତାକୁ ନେଇ ଗୀତ କରିଦେଲେ, ମୁଁ ସ୍କୁଲରେ ପଢ଼ୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି, ଯାହାକୁ ଏବେ 10 ଲକ୍ଷରୁ ଅଧିକ ଲୋକ ଦେଖିସାରିଛନ୍ତି। ଏଇ କୁନିପିଲାର କଥା ଦର୍ଶକମାନଙ୍କୁ ଏତେ ପସନ୍ଦ ଆସିଲା, ସେଥିପାଇଁ ଆଉ ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଏହି ଭିଡ଼ିଓରେ କୁନି ପିଲାଟି କହୁଛି କି ମୁଁ ବି ମାସ୍କ ଲଗାଉଛି, ମୁଁ ବି ସାନିଟାଇଜର ୟୁଜ୍ କରୁଛି, ଆପଣମାନେ ବି ସାନିଟାଇଜର ୟୁଜ୍ କରନ୍ତୁ, ମାସ୍କ ଲଗାନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ରଖନ୍ତୁ। ତା ଉପରେ ଆଉ ଏକ ଛୋଟିଆ ଭିଡ଼ିଓ ଭାଇରାଲ ହୋଇଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିନେବା ଏହି ଭିଡ଼ିଓଟି।
ଜୟ ଜଗନ୍ନାଥ। ମୁଁ ମାସ୍କ ପିନ୍ଧିଛି, ମୁଁ ସାନିଟାଇଜର ଲଗାଉଛି। ମୁଁ କଣ ଶୁଣିଲି ଯେ କିଛି ଅମାନିଆ ଲୋକ କରୋନା ନିୟମ ମାନୁନାହାନ୍ତି, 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 ମାନୁନାହାନ୍ତି। ସାନିଟାଇଜର କରନ୍ତୁ, ମାସ୍କ ପିନ୍ଧନ୍ତୁ। ଜୟ ଜଗନ୍ନାଥ। ମୁଁ ମାସ୍କ ପିନ୍ଧିଛି, ମୁଁ ସାନିଟାଇଜର ଲଗାଉଛି। ମୁଁ କଣ ଶୁଣିଲି ଯେ କିଛି ଅମାନିଆ ଲୋକ କରୋନା ନିୟମ ମାନୁନାହାନ୍ତି, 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 ମାନୁନାହାନ୍ତି। ସାନିଟାଇଜର କରନ୍ତୁ, ମାସ୍କ ପିନ୍ଧନ୍ତୁ।